ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଆମର ଡେ 3। ଏଇଟା ହେଉଛି ପଟାୟା। ମୁଁ କାଲି ବି ବ୍ଲଗ୍ରେ କହିଥିଲି ପଟାୟାରେ ଆମେ ଅଛୁ, ଯେଉଁଟାକି ଏମାନେ କହୁଛନ୍ତି ପଟିଆ।
ଚାଲ ଚାଲ ଚାଲ, ପଟିଆରୁ ଚାଲ।
ପଟିଆରୁ ଆମେ ଏବେ ବାହାରିବୁ। ପଟିଆରୁ ବାହାରିଲୁ ମାନେ ହଁ, ସେମାନେ ପ୍ରୋନାଉନ୍ସିଏସନ୍ କରୁଛନ୍ତି ପଟିଆ, କିନ୍ତୁ ଆମେ ପଟାୟାରୁ ଏବିକା ବାହାରିଲୁ।
ପ୍ରନାଉନ୍ସିଏସନ୍ ପଟିଆ।
ଏବିକା ଆମେ ବ୍ରେକଫାଷ୍ଟ ଆଗେ ତ ପ୍ରଥମ କାମ ହେଲା ବ୍ରେକଫାଷ୍ଟ। ପ୍ରଥମେ ଉଠୁଛୁ, ରେଡ଼ି ହେଉଛୁ, ତାପରେ ବ୍ରେକଫାଷ୍ଟ ପାଇଁକି ଯିବୁ, ଯେଉଁଟାକି ଆମର ସହିତ ମୋ କାର୍ଡ଼ଟା ଏଇଠି ଅଛି। କାଟିଦେବି। ମୋ କାର୍ଡ଼ଟା ମୁଁ ନେଇଯିବି। ମୋ କାର୍ଡ଼, ଏ କାର୍ଡ଼ ହଜିଲେ ଆମକୁ 1500 ଭାଟ ଦେବାକୁ ପଡ଼ିବ। 1500 ଭାଟ କହିଲେ ନା କେତେ କହିଲେ? 1500 ନା 2000 ଭାଟ ଦେବାକୁ ପଡ଼ିବ ଯଦି ଏ କାର୍ଡ଼ ଆମେ ହଜାଉ। ଯଦି ନ ହଜିଲୁ ତ ଭଲ କଥା ଆଉ।
ତୁ କାହିଁ ଯଦି ହଜଉଛୁ?
ନାଇଁ, ମୁଁ ତ ହଜେଇବିନି। ମୁଁ ଚାହୁଁଛି କି ନ ହଜୁ। ଯଦି ହଜିଗଲା ବାଇଚାନ୍ସ, ତାହେଲେ 2000 ଭାଟ। ଲିଫ୍ଟ ଓପେନ୍ ହେବ। ଆମେ ଅଛୁ 7 ମହଲାରେ। ଆମ ରୁମ୍ ନମ୍ବର ହେଉଛି 737 ନା? କାଲି ମୁଁ ଭୁଲି ଯାଇଥିଲି 731, ମନେ ପଡ଼ିଗଲା। ମୁଁ କହିଲି 731 ନା 737? ମୁଁ ଯାଇ 731ରେ ଯାଇକି ମାରୁଛି କାର୍ଡ଼, ମୁଁ କ'ଣ ଖୋଲୁନି। ପୁଣି ଯାଇକି ଆଉ କହିଲି ମୁଁ 737।
ବାଡ଼େଇଥାନ୍ତେ ତତେ।
ନାଇଁ, ସେ ରୁମ୍ରେ ମୁଁ ଦେଖେଇ ନଥିଲି। ମୁଁ ଯାଇ ଢଗଢା ବାଡ଼େଇ ବୁଡ଼ି ଦେଇକି ଆସିଛି। ତାକୁ କାହିଁ ବାଡ଼ଉଛ? ସବୁଆଡ଼େ ଟାଇଲ୍ସ। ଏଇଟା ଟାଇଲ୍।
ଏଇଟା ଫାଇବର।
ଫାଇବର। ଏଇଟା ହେଉଛି ମୋର ଫୁଲ୍ ଲୁକ୍ଟା। ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି।
କାଲି କୋରାଲ ଆଇଲ୍ୟାଣ୍ଡରେ ଏଣ୍ଟରଟେନମେଣ୍ଟ କଲୁ।
ଯାହା ବି କୁହନ୍ତୁ, ବ୍ୟାଙ୍କକ୍ର ଆଉ ସବୁ ଜାଗା ଯାହା ବି ଥାଉ, କିନ୍ତୁ ଏଇ ଯେଉଁ ଦୁସିତ ଥାନି ହୋଟେଲରେ ଆମେ ରହିଛୁ, ମାନେ ମାଇଣ୍ଡ ବ୍ଲୋଇଂ। ଏମିତିଆ ସୁନ୍ଦର, ମାନେ ଆପଣଙ୍କୁ ଯଦି ଝରଣାର ଫିଲ୍ ଦରକାର ଅଛି, ସେଇଟା ମିଳିଯିବ। ମାଉଣ୍ଟେନ୍ ଫିଲ୍ ବି ଆପଣଙ୍କୁ ଆସିଯିବ, ସି ବିଚ୍ର ବି ଫିଲ୍ ଆସିଯିବ। ମାନେ ଗୋଟେ ଜାଗାରେ ସବୁ କିଛି ଅଛି। କାଲି ବି ସମ୍ବର ଥିଲା, ଆଜି ବି ସମ୍ବର ହିଁ ଅଛି ବ୍ରେକଫାଷ୍ଟରେ, ବଟ୍ ଇଡଲି ଜାଗାରେ ବରା ଅଛି ନା?
ତେଲ ଭର୍ତ୍ତି କରିଦେଇଛି।
କ'ଣ ଏଇଟା? ପୋଙ୍ଗଲ।
ଉପମାକୁ ପୋଙ୍ଗଳ।
ଉପମା କେଜାଣି କ'ଣ। ଟେଷ୍ଟ କର ଟିକେ ଟିକେ। ବାହାରୁନି, କାଦୁଆ କାଦୁଆ ପୁରା। ପୁରା ଏତେ ଏତେ ତେଲ ଗୁଡ଼ାକ ନା? ଏ ଭଗବାନ, ଏତେ ତେଲ ପକେଇଛନ୍ତି ଏଥିରେ।
ଥିବ କି?
ଏଇଟା କ'ଣ? ବ୍ରେଡ୍ ପକୋଡ଼ା।
ହଁ।
ଏଇଟା ଗୋଟେ ଫ୍ରାଇଡ଼୍ ରାଇସ୍। ଫ୍ରାଇଡ଼୍ ରାଇସ୍ ମୁଁ କାଲି ଖାଇଥିଲି, ବେକାର ଲାଗୁଥିଲା। ଏଇଟା କ'ଣ ଲେଖା ହେଇଛି? ନୁଡ଼ଲ୍ସ ୱିଥ୍ ଭେଜିଟେବଲ୍। ଏଇଟା ବି ବେକାର ଲାଗୁଥିଲା। ଏଇଟା ଭେଜିଟେବଲ୍ସ ଥାଇ ଗ୍ରୀନ୍ କରି।
ପକେଇଦେଲେ ଭଲ ହୁଅନ୍ତା।
କାଲି ଯାହା ଥିଲା ଆଜି ସିମିଲାର ଅଛି, କେବଳ ଇଟିଲି ଜାଗାରେ ବରା ପଶିଯାଇଛି।
ମାଛଟା ପକେଇଲେ ଟିକେ ସୁବିଧା ହେବ।
ଏଇଟା ତ ନନଭେଜ୍ ସସେସ୍, ଚିକେନ୍ ସସେସ୍। ଏପଟେ ଜୁସ୍ ଅଛି, ଏପଟେ ସାଲାଡ଼ ଆଇଟମ୍ସ। ଗୁଡ୍ ମର୍ଣ୍ଣିଂ ଭାବି। ହାଇ। Good morning. ନିଅନ୍ତୁ। କାଲି ଯାହା ଥିଲା ଆଜି ସବୁ ସିମିଲାର ହିଁ ଅଛି। ଭେରାଇଟିଜ୍ କିଛି ନାହିଁ ନା? ଦେଖିବା ଏଠି ଆର୍ଟ ଇନ୍ ପାରାଡାଇଜ୍ରେ କ'ଣ ଅଛି। ୟାକୁ ଦେଖନ୍ତୁ, ଏ 90sର ହିରୋଇନକୁ। ପାଲୋ, ତା ଚଷମା, ତା ଡ୍ରେସ୍, ୱାଓ, ସୁନ୍ଦରୀ। ଇଏ ଆମ ହିରୋ। ଓ, ଏଠି ସବୁ ଗଦା ହେଇଛନ୍ତି। ଲଗେଇଦେଲି ପଛପଟେ ଦେଖା, ସାମ୍ନା ପଟେ ଦେଖା ହେଇଛି। ଏଠି ତ କିଛି ନାହିଁ।
ସ୍କାନ୍ କଲୁ?
ଆମେ ସେ ଯେଉଁ ଆର୍ଟ ଗ୍ୟାଲେରୀ ଯେଉଁ ଅଛି, ଆର୍ଟ ଗ୍ୟାଲେରୀ ତ ନୁହଁ, ଆର୍ଟ ଇନ୍ ପାରାଡାଇଜ୍। ତ ତାର ଗୁଡ଼ାକ ସବୁ କ'ଣ, ମୁଁ ଗୁଡ଼ାକ କିଛି ପଢ଼ି ପଢ଼ିକି ଜାଣିବେ ଆଉ ଲାଇନ୍ ଲେନ୍ଥ, ଇଲ୍ୟୁସନ୍। କିଛି ଖାସ୍ ନାହିଁ ମ, ବେକାର ଏଇଠି କାହିଁ।
ମୁଁ ଫୋନ୍ ଆଉ ବାହାର କରୁନି ଟୋଟାଲ।
ଇଏ ଗୋଟେ ହାତୀ ଅଛି, ସେ ଗୋଟେ ଆପ୍ ଦେଉଛନ୍ତି, ସେ ଆପ୍ଟା ଡାଉନଲୋଡ଼୍ କଲେ ହାତୀର 3D effect, ତା ଦେହରେ ବି ଫଟୋ ଭିଡ଼ିଓ ଭଲ ଆସୁନି। ଏଇଠି କ'ଣ ଛୋଟ ଛୁଆ, ସିଏ ଯଦି କ'ଣ ଟିକେ ଏଇ ଯେଉଁ ହାତୀ ଅଛି, ସେ ଶୁଣ୍ଢ ହଲେଇବ ଯଦି ଆପଣ 3D ଇଫେକ୍ଟରେ ଦେଖିବେ, ଆପ୍ ଡାଉନଲୋଡ଼୍ କଲେ, ନହେଲେ ନାହିଁ। ଦେଖୁନା ସେ କେମିତି କିଛି ଦେଖା। ଏଇଟା କ'ଣ? ଏଇ ଠିଆ ହେଇ ଯଦି କିଏ ଫଟୋ ଉଠେଇବ ଉଠେଇବ।
ମ୍ୟାଡ଼ାମ, ଟିକେ ଥୋଡ଼ା।
ଦେଖିବେ। ଇଏ ପୁରା ଏଠିକି ଆସି ପାଗଳ ଭଳିଆ ହେଉଛନ୍ତି। ମୁଁ ଏଇଠି ଠିଆ ହେବି, ସେଠି ଠିଆ ହେବି, ସବୁଠି ଯାଇକି। ଏଇ ବୁଦ୍ଧ କବର ଏଇଟା ବଢ଼ିଆ ହେଇଛି। ଏ ସତରେ ବାଘ ଛୁଆ ଗୁଡ଼ାକ ପୁରା ଧଳା ଧଳା, ପୁରା ଧଳା ବାଘ। ଏଇ।
I କେମିତି କମେଡ଼ି କରୁଥିଲେ ତା ଭିତରେ, ସେ ଆର୍ଟ ଗ୍ୟାଲେରୀ ଭିତରେ ଏତେ ମସ୍ତି ବାବା ଇଏ କରୁଛନ୍ତି। ଛୁଆମାନଙ୍କ ପାଇଁ ଭଲ। ଆପ୍ ଡାଉନଲୋଡ଼୍ କଲେ ଖେଳିବେ, ଭଲ ଲାଗିବ, ନହେଲେ କିଛି ନାହିଁ। ତ ଏବିକା ଆମକୁ ଆଣିକି ଆସିଛନ୍ତି ଜେମ୍ସ ଗ୍ୟାଲେରୀ। ମାନେ କ'ଣ ଏଠି ଖାଲି ଡାଇମଣ୍ଡ ଫାଇମଣ୍ଡ, ଆମେ ତ କିଣିବାନି, କାହିଁ ଆମକୁ ଟିକେ ଆଣିଲା? ଜେମ୍ସ ଗ୍ୟାଲେରୀରେ ଯାଇ କ'ଣ କରିବା? ହଁ, ହାତରେ ଗୋଟେ ଗୋଟେ ଷ୍ଟିକର ଲଗେଇଦେଲାଣି। 39। ଦେଖନ୍ତୁ, ସେ ଗୋଟେ ବୁଲୁଛି ଏଠି, ସବୁ ଲଗେଇଛି ଷ୍ଟିକର ମାରି ମାରିକି ଯାଉଛନ୍ତି। କ'ଣ ପାଇଁ ଲଗାଉଛି ଷ୍ଟିକର? କମ୍ କ୍ଲୋଜ୍। ଏଇଥିରେ ବସେଇକି କ'ଣ ନେବ ନା କ'ଣ? ଜେମ୍ସ ଡିସ୍କଭରି। ଗୋଟେ ଥାଇଲାଣ୍ଡର ଡ୍ରେସ୍। ହଁ, ମୋତେ ଗୋଟେ ମିଳନ୍ତାନି, ମୁଁ ଗୋଟେ ନେଇ ପିନ୍ଧନ୍ତି। ସେ କହିସାରିଲାଣି, "No video, no photo inside." ଆମ ଗାଡ଼ି ଚାଲିଲା।
स्वागत है। जेम्स गैलरी आपको जमीन के नीचे गहराई पर मौजूद कीमती रत्नों और खनिजों की
ଆମର ଜେମ୍ସ ଗ୍ୟାଲେରୀ ବୁଲା ସରିଲା। ଆଉ ସେମାନେ ମନା କରିଥିଲେ ଫଟୋ ଭିଡ଼ିଓ ସେଠି ତା ଭିତରେ ନ କରିବାକୁ, ତ ସେଟାକୁ ମୁଁ ରେସପେକ୍ଟ ଦେଇକି ମୁଁ ସେଇଟା ବି କଲିନି। ଆରେ, ଏ ଷ୍ଟିକରଟା ମୁଁ କାଢ଼ିନି, କାଢ଼ିଦେଲ ଟିକେ। ତମେ କାଢ଼ିଛ? ତମର ବି ହଁ, କାଢ଼ିବାକୁ କହିଲେ ନିଜର ଆଣି ମୋ ଦେହରେ ଚିପକଉଛ। ଗୋଟାଏ ଉପରେ ଆଉ ଗୋଟେ ଚଢ଼େଇ ଦେଲେ। ଅବିକା ଆମେ ଏବିକା ଲଞ୍ଚ ପାଇଁକି ଯିବୁ। ଜେମ୍ସ ଗ୍ୟାଲେରୀ ବୁଲା ସରିଗଲା। ବଢ଼ିଆ ବଢ଼ିଆ ଜୁଏଲାରିଜ୍ ଥିଲା ସେଠି, ପର୍ଲର ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଥିଲା। ମୁଁ କିଛି ଆଣିଲିନି, ମୋତେ କିଛି କିଣେଇ ଦେଲେନି ମଞ୍ଜୁ ସ୍ୱାମୀ।
କିଛି ଜାଣିଛୁ, ସେମାନେ ଯୋଉ ରେଟ୍ ଲୁଟୁଛନ୍ତି।
ଘର ଗୁଡାକ ସାନ ସାନ, ଖାଲି ହୋଟେଲ ଗୁଡାକ ହିଁ ବଡ ବଡ।
ଆକ୍ଚୁଆଲି ଆମର ଯୋଉ ଗ୍ରହ ପଥର ବଡି ୱେଟ୍ ହିସାବରେ, ରତି ହିସାବରେ ପିନ୍ଧିବା କଥା। ଆଉ ଇଏ ଏଡ଼ିକିଟେ ପଥର ଦେଇ ଦଉଛନ୍ତି, ନେଇଯାଅ ପିନ୍ଧିଦିଅ, କ'ଣ ତାର ମୂଲ୍ୟ ଅଛି?
ଓଜନ ନେଇକି ଅଛି ନା, କେତେ ରତି ପିନ୍ଧିବେ।
ଏଗୁଡ଼ା ତ କିଛି ଜାଣିନାହାନ୍ତି, ଏଗୁଡ଼ା ବେପାର କରିବା ପାଇଁ ଖାଲି ବସିଛନ୍ତି।
ଜାଣିଥିବେ ନା ଜାଣିନାହାନ୍ତି?
ଆସିବ, ବୁଲିବ, ମସ୍ତି କରିବ, କିଛି କିଣିବନି।
ଆମ ଇଣ୍ଡିଆରେ ସବୁଠୁ ଶସ୍ତା। ଇଣ୍ଡିଆରେ ଶସ୍ତା ବା କହିଲି।
ଇଣ୍ଡିଆରେ ସବୁ ଶସ୍ତା।
ଶ୍ରୀଲଙ୍କା ଯାଇଥିଲି, ଏଇଭଳିଆ ଷ୍ଟୋନ୍ ମୋତେ ଦେଖେଇଲା, କହିଲା 2 ଲକ୍ଷ ଟଙ୍କା। ମୁଁ କହିଲି, ଗୋଟେ କାମ କର, ସୁନା ବି ତୋତେ ମାଗଣା ଦେଇଦେଉଛି, ଲକ୍ଷେ ଟଙ୍କା ଦେଇଦେଲୁ, ମୁଁ ଦେଇଦେଉଛି ତୋତେ। ହଁ, ନୋ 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 ନୋ। ମୁଁ କହିଲି, ତାହେଲେ କହୁଛୁ ଚିଲଉଛୁ କାହିଁକି?
ଏବେ ଆମକୁ ଲଞ୍ଚ ପାଇଁ ନେବେ ତ? ହଁ।
ହୁଁ?
ଏବେ ଲଞ୍ଚ ପାଇଁ ନେବେ? ଆମେ ଏଇ ଆଜି ରେଷ୍ଟୁରାଣ୍ଟରେ କରିବୁ ଆମର ଲଞ୍ଚ, ବଲିଉଡ଼।
วันนั้นมามันมีสองอันกัน
କହିଲା 504 ଦେଲେ ଚାରିଟା ବିୟର।
କ'ଣ ଆଣିଲ ଖାଇବାକୁ? ଚିକେନ୍?
Chicken, fish.
ମାଛ ବି ଅଛି?
ହଁ।
ଏଡ଼େ ବଡ଼ ପ୍ଲେଟ୍?
ବହୁତ ବଡ଼ ପ୍ଲେଟ୍ ଦେଇ ଦେଇଛନ୍ତି।
ରୁଟି ଗୁଡ଼ା ଏଡ଼େ ଏଡ଼େ।
ରୁଟି ଗୁଡ଼ା ଏଡ଼େ ଏଡ଼େ ଏଡ଼େ, ଗେଧ ଗେଧ ରୁଟି, ଏ ଟାଣୁଥିବୁ।
ତମେ ଏମିତି ଟାଣିକି ଖାଅ, 10ଟା ଖାଇଲେ ବି ରୁଟି ପେଟ ପୁରିବନି ନୁହଁ? ଭଲ ଲାଗୁଛି। 500 ଏକରର ଗାର୍ଡେନକୁ ଆଣିଛି ଆମକୁ ବୁଲେଇବାକୁ। ଏଠି କନଫରେନ୍ସ ଅଛି ଆକ୍ଚୁଆଲି, ଗାର୍ଡେନ ସେଣ୍ଟର। ଏଗୁଡ଼ା କି ଫୁଲ? ନା ଗାଁ ଲେଖା ହେଇନି ତ। କେତେ ବଡ଼ ଏରିଆ।
131 ଷ୍ଟିକର। ତମର ବି 331। ଆମ ସମସ୍ତଙ୍କର ଗୋଟେ। ତ ଏଠି ଯିବାକୁ ପଡ଼ିବ କ'ଣ ଦେଖିବାକୁ ଏମିତିଆ ଏଲିଫ୍ୟାଣ୍ଟ ଶୋ।
ଏଇଟା?
Elephant show.
ଆରେ, ଏଲିଫ୍ୟାଣ୍ଟ ଶୋ ଏଠି ହୁଏ।
ଓହୋ।
କିନ୍ତୁ ଏଠି କାହିଁକି ସେ କ'ଣ କହିଲା, ଗୋଟେ ଗାଁକୁ ନେବି, ଗଛ ବଛ ବହୁତ ଅଛି, ବଡ଼ ପାର୍କ। ମୁଁ କ'ଣ ହେଁ?
ଏଠି ହଉନି?
ଏଇଠି ପା ମିଟିଂ ହବ ବୋଲି କହିଲେ, କିନ୍ତୁ ଏଇଟା ତ ଏଲିଫ୍ୟାଣ୍ଟ ଶୋ ହୁଏ ଏଠି।
ଏଇଠି ବା conference
ଏ ଯୋଉ ମୁଁ ତ ଦେଖୁନଥିଲି ଛୋଟିଆ ହାତୀ, ମତେ ଏମିତି ଆଶୀର୍ବାଦ କରୁଥିଲା ଏଇଠି ବା।
ମିଟିଂ ହଲ୍ କାହିଁ ଆମର?
ଏମିତି ଜେଲକୁ ଗଲା ଯେଉଁ ଷ୍ଟାମ୍ପ, ସେଇ ଷ୍ଟାମ୍ପ। ଅଙ୍କଲ କହିଲେ ଏଇ ଯେଉଁ ଷ୍ଟାମ୍ପ ଲାଗିଲା, ଆମେ କ'ଣ ଜେଲ୍ ଫେଲ୍କୁ ଯିବୁ ନା କ'ଣ? ଏ ଷ୍ଟାମ୍ପଟା ବାଡ଼େଇ ଦେଇକି ଗଲା। ପ୍ରଭୁ ହ୍ୟାଲୋ। ଏଇ ହାତୀ କଥା କହୁଥିଲ?
ହଁ, ସେଠାରେ ବହୁତ ହାତୀ ଅଛନ୍ତି।
ଇଏ ଏଇଠି କ'ଣ କରୁଛନ୍ତି? ଲେଫ୍ଟ ରାଇଟ୍ ଟେକି କଚି ଦେବେ, ଆଉ ମାରିବ ନାହିଁ କରିବ।
ଯା ତୁ ବସ।
ନା ନା ନା, ମୁଁ ଜମା ଯିବିନି।
ଯାଉନୁ ବସିବୁ।
ମୁଁ ହାତୀ ଉପରେ ବସେନି। ଏ ତାକୁ ଟେକିଦେଲା।
ଯା।
ନାଇଁ।
100 ବାହାର ଦେଇ ବସିବୁ।
ନା, ମୋର ବିଲକୁଲ ବସିବାର ନାହିଁ। 100 ଭାଟ କ'ଣ, ମୁଁ 10 ଭାଟ ବି ଦେବିନି।
ସେ ତୋତେ ଉଠେଇବ।
ନା, ମୁଁ କ'ଣ ହାତୀ? ସିଏ ତା କଷ୍ଟରେ ତା ଶୁଣ୍ଢରେ ମୋତେ ଉଠେଇବ। ମୁଁ ବସିକି 70 କିଲୋ ଖଣ୍ଡେ ହେବି, 70 କି 80, ମୋର ଦରକାର ନାହିଁ। ଏ ସେ ମୋ ପାଖକୁ ଆଇଲାଣି, ମୋତେ ମାରିବ କି କ'ଣ? ମୁଁ ଯାଉଛି।
ନା ନା।
ତାର ଶୁଣ୍ଢ ହଲଉଛି ତାର। ବଢ଼ିଆ ଜାଗା ହେଇଛି, ପୁରା ଗାର୍ଡେନ। ଆଉ ଇଏ ଏଠି ବାଜା ବଜାଉଛନ୍ତି।
ଯା, ମୁଁ ଭିଡ଼ିଓ କରିଦେଉଛି, ତାଙ୍କ ସହିତ ଠିଆ ହୋ, ଯା।
Welcome drink ଦିଆହେଉଛି। ରୋଜେଲି ଜୁସ୍। କ'ଣ ରୋଜେଲି? ଦେଖାଉଛି ୱାଇନ୍ ପରିକା ନା?
ମନା କରିବା।
ଏଇ ପିଲା, ଦେଖାଉଛି ୱାଇନ୍ ପରିକା।
ନିଅ, ମୁଁ ଛାଡ଼ିଦେବି ୱାଇନ୍।
ୱାଇନ୍।
ଚିୟର୍ସ କରୁଛେ।
ଆମର ଚିୟର୍ସ ହେଲା। ଜଣଙ୍କୁ ଦି ଜଣ ହେଲେ ବିଶ୍ୱାସ କରିଦେବେ। ଏଇ ରୋଜେଲି ଜୁସ୍ଟା ତ ଭଲ ଲାଗୁଛି, ତମକୁ କ'ଣ ଭଲ ଲାଗୁନଥିଲା? ଦେଖନ୍ତୁ ସାଙ୍ଗମାନେ, ଆକୁ ଟିକେ ଜୁସ୍ ପିଇଦେବା ନା ପିଇବୁ? ଇଏ ମୋ ରକ୍ତ ପିଇବ। କନଫରେନ୍ସ ପାଇଁକି ପୁରା ରେଡ୍ କାର୍ପେଟ୍, ହଲିଉଡ଼ ଫିଲ୍ ହେଉଛି। ବଢ଼ିଆ ହେଇଛି, ୱାଓ। ଏଇଠି ଦେଖନ୍ତୁ, ଏଇଠି ରିଲ୍ସ ବଗେରା କରିବାକୁ ଭଲ ହେଇଛି। ବଢ଼ିଆ ସୁନ୍ଦର ଜାଗା, ଗାର୍ଡେନଟା। ଆଉ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ, ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ। ବହୁତ ବଢ଼ିଆ ଜାଗା। ସମସ୍ତେ ପ୍ରାୟତଃ କନଫରେନ୍ସରେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛନ୍ତି। ମୁଁ ଏତେ ଲେଜି ହେଲି ଆଜି, ମେଞ୍ଚେ ଖାଇ ଦେଇଥିଲି ଖରାବେଳେ, ସ୍ଲିପିଂ ମୋଡ଼୍ରେ ପଳେଇଲି।
ଆଉ ଇଚ୍ଛା ହେଲାନି ମୋତେ ଚେଞ୍ଜ କରିବାକୁ, ତ ମୁଁ ଯାହା ପିନ୍ଧିଥିଲି ସକାଳେ ସେଇଆକୁ ପିନ୍ଧିକି ପଳେଇ ଆସିଛି। ଏଇଠି କିଏ ଦେଖୁଛି, କିଏ ଚିହ୍ନୁଛି? ଇଏ କିଏ କେଜାଣି? ଆଙ୍କର ସବୁ ଗୋଟେ ଗୋଟେ ମୂର୍ତ୍ତି କରାହେଇଛି। ଗୋଟେ କ'ଣ ସ୍ପ୍ରିଙ୍ଗ ରୋଲ୍ ଲେଖା ହେଇନି କିଛି। ଏଠି ଦେବି। ଗୋଟେ କ'ଣ ହରା ଭରା କବାବ।
Welcome.
Sir କୁଆଡ଼େ ଖସି ପଳଉଛନ୍ତି।
Welcome, madam. How are you?
Fine.
Are you enjoying the show? Good, good.
ସାର୍ଙ୍କୁ ଭୁଲି ହବନି।
ନା।
ମେମୋରେବୁଲ କରିଦେଲେ ଦିନଟା।
Over here tonight, ladies and gentlemen, एक बार जोरदार तालियां बनती है अल्ट्राटेक सीमेंट के लिए, आप सबके लिए, टू ऑल the achievers. देखिए, हम सब एक बहुत ही बड़ा परिवार है and we are so glad.
ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛନ୍ତି ତ? ହଁ, ଅଲ୍ଟ୍ରାଟେକ୍ ରେ ଯେ ସଫଳ ଯାତ୍ରା ଯେ ଆପଣ ମାନେ ହିଁ ନମ୍ବର ୱାନ୍ ହିରୋ। ହଁ, ଆଜ ସବୁ ମିଶକି ଆଜି ସବୁ ମିଶକି ବୋବାଲ କରିବା ତ, ବୋବାଲ କରିବା ତ। देखो दोस्तों, इतने टाइम में इतनी उड़िया सीख सकता था, कोशिश की। थोड़ी बहुत अगर गलती हो गई होगी तो प्लीज माफी चाहता हूँ, क्षमा चाहता हूँ, माफ कर देना। लेकिन आप सब लोग को यहाँ पर देखकर बड़ा अच्छा लग रहा है और सबसे पहले
46 लाख घर बनेंगे 2 साल में, ये एस्टिमेशन है हमारा। अब हम अपनी प्रॉफिट कैसे कमाएंगे? ये तो बन रहा है, हम ऐसा क्या करें कि हमारा वो जो बन रहे हैं घर, हमारा सबसे ज्यादा उसमें सहभागिता हो, हम उसमें हमारा
Mohapatra, Manas Mohapatra, also to please come up on stage for the next award. Up next we have Cuttack Depot, Cuttack Depot से माँ सरला cement.
What a moment it is to celebrate it with your entire family. देखिए, ये जो सक्सेस की सीढ़ी चढ़ रहे हैं वो परिवार के साथ है, उनके सपोर्ट के साथ है और इससे और भी ज़्यादा अमेजिंग बना रहे हैं जब टेरिटरी सेल्स हेड भी आपके साथ जुड़े होते हैं with all the dignitaries of UltraTech Cement. And the next one, मैं लाइन अप करना चाहूंगी जो नेक्स्ट डेपो है अंगुल, एंड सूर्यवीर अवार्ड जाता है फ्रॉम सरावती एंटरप्राइजेस।
अंगुल डिपो से सरावती एंटरप्राइजेस हमारे अगले विजेता और अंगुल डिपो से हमारे टेरिटरी सेल्स हेड प्रवास सिंह से भी गुजारिश करेंगे to please come up on stage. Pravash Singh.